ପଞ୍ଚାୟତ ନିର୍ବାଚନ ସରୁ ସରୁ ପୌର ସଜବାଜ। ଜୋରଦାର ପ୍ରସ୍ତୁତିରେ ରାଜ୍ୟ ନିର୍ବାଚନ କମିଶନ। 15 ଜିଲ୍ଲାକୁ ପଠାଗଲାଣି ଇଭିଏମ୍। ଜାନୁଆରୀ ସୁଦ୍ଧା ସବୁ ଜିଲ୍ଲାରେ ପହଞ୍ଚିବ 20 ତାରିଖ ସୁଦ୍ଧା ଚୂଡ଼ାନ୍ତ ୱାର୍ଡ ସଂରକ୍ଷଣ ତାଲିକା। ସେପଟେ ତାଲିକାକୁ ନେଇ ଅସନ୍ତୁଷ୍ଟ ଆଶାୟୀ ପୁନର୍ବିଚାର ପାଇଁ କରିବେ ଆବେଦନ। ଦୁର୍ଦ୍ଦାନ୍ତ ନକ୍ସଲ ଦୁବାସୀ ଶଙ୍କରକୁ ଜେରା। ଝାରପଡ଼ା ଜେଲ୍ରେ ଟପ୍ ମାଓ ନେତାକୁ ପଚରାଉଚରା କଲା ଏନ୍ଆଇଏ। ଲାଲ ସଂଗଠନକୁ ଅର୍ଥ ସ୍ରୋତର ଖୋଳତାଡ଼। ଓଡ଼ିଶା, ଆନ୍ଧ୍ର ଓ ତେଲେଙ୍ଗାନାରେ ସକ୍ରିୟ ଥିଲା ଦୁବାସୀ। ରହିଛି 18 ଦେଶଦ୍ରୋହ ମାମଲା। କଟକ ମୁଖ୍ୟାଳୟରେ ବରିଷ୍ଠ ଆଇପିଏସ୍ ସମ୍ମିଳନୀ ଉଦ୍ଘାଟନ କଲେ ପୋଲିସ ଡିଜି ଅଭୟ। ଫୋକସ୍ରେ ଆଇନ ଶୃଙ୍ଖଳା, ମହିଳା ସୁରକ୍ଷା ଏବଂ ସାଇବର କ୍ରାଇମ୍। ପଞ୍ଚାୟତ ଓ ପୌର ନିର୍ବାଚନ ପରିଚାଳନା ଉପରେ ହେବ ଆଲୋଚନା। ଭିସିରେ ଯୋଗଦେଲେ ନୂଆକରି ଡିଜିପି ପଦରେ ନିଯୁକ୍ତ ହେବାକୁ ଥିବା ସୁନୀଲ ବଂଶଲ। ଭିତରକନିକା ଅଞ୍ଚଳରେ ଆରମ୍ଭ ହେଲା ଡଲଫିନ୍ ଗଣନା। ଧମରା ଦେବୀ ମୁହାଣ ସହ ଭିତରକନିକା ଅଞ୍ଚଳରେ ଗଣୁଛନ୍ତି 9ଟି ଟିମ୍। ପ୍ରତ୍ୟେକ ଟିମ୍ରେ ଅଛନ୍ତି 3ରୁ 5 ଅଧିକାରୀ। 3 ଦିନ ଧରି ଚାଲିବ ଗଣନା। ଏବଂ ଆଜି ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଆରମ୍ଭ ହେଲା ପହିଲି ଭୋଗ ନୀତି। ବାପଘର ପଳାଇଛନ୍ତି ମା ଲକ୍ଷ୍ମୀ ଠାକୁରାଣୀ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଖାଦ୍ୟ ପରସିଛନ୍ତି ମା ଯଶୋମତୀ।